ଗୁହାରି ନମୁଚି ପୟରେ ରଖ ଗୋସା କମଳି। ନକର ଗହେଳା ଉଡୁଛି ମୋ ବେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବ ମୋର ଗଳା ଲୋ ମଙ୍ଗଳା, ଆଜ ନ କାଟିବ ମୋର ଗଳା। ଧନ ପୁଷ୍ପ ମାଳା ମାତୁ ମନ୍ଦାର ମାଳା, ମା ମନ୍ଦାର ମାଳା, ମା ମନ୍ଦାର ମାଳା, ଭ୍ରୂମନେତ୍ରୀ ସାରଳା କମଳା ବିମଳା। ଘେନି ରହିଅଛୁ ଚତୁର୍ଦ୍ଧା ମୂରତି, ଘେନି ଅଛୁ କରେ ଖଣ୍ଡା ଶୂଳ କାତି। ତୋର ପ୍ରୟରେ କରୁଛି ବିନତି ଭଗବତୀ, ମାତ ପ୍ରୟରେ କରୁଛି ବିନତି। ଝଙ୍କର ବିନ୍ଧବାସିନୀ ମାତ ସାରଳା, ତୁ ମାତ ସାରଳା, ତୁ ମାତ ସାରଳା, ଝୁମୁକା ଝୁଣ୍ଟିଆ ତୋର ପାଦରେ ବଳା, ଛରା କାଠି ମାଳ ତୋର ଖୋସାରେ ସାଜି, ଝଙ୍କାରି ତୋ ନାମେ ବୀଣା ବାଜୁଛି ଆଜି। ଆଜି ଝୁଲାଇବି ତୋର କାଜି ମାତ ସାରଳା, ପାରେ ଝୁଲାଇବି ତୋର କାଜି। ପ୍ରଥମ ନାମ କମଳା, ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ମା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୋର ପଦ୍ମ ପାଦେ ଦିଅ ସ୍ଥାନ। ରସଘର ସୁତ ମାଗ ଘେନ ବିନତି, ମା ଘେନ ବିନତି, ମା ଘେନ ବିନତି, ରସ ସୁତାପତି ତତେ କରିଲେ ଶ୍ରୁତି, ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାଗୁ କଲୁ ନିଧାନ, ରାଜା କରାଇଲ ବିଭୀଷଣ ଗୋ ନାରାୟଣୀ, ରାଜା କରାଇଲ ବିଭୀଷଣ। ଉଚ୍ଚ ଟଙ୍କଧର ଘରଣୀ ମା ସୁଦୟା କର, ବାରେ ସୁଦୟା କର, ବାରେ ସୁଦୟା କର, ଟାଣା କରିଛି କରିବି ବିଦ୍ୟାସାଗର, ଟେକି ଅଛି ବାନା ତୋ ବାହୁ ବଳରେ, ଟିକିଏ ମୋ ଠାରେ ମାତ କରୁଣା ହେଲେ, ଆଜି ଟେକି ପାରେ ବାହୁ ବଳେ ଗୋ ନାରାୟଣୀ, ଆଜି ଟେକି ପାରେ ବାହୁ ବଳେ। ମାତା କାଳୀର ଶିକୁଳା ଗାଁରେ ଘର, ମାତା କାଳୀର। ଭକ୍ତି ଭାବେ ତାକୁ ପୂଜା କରେ ଯିଏ, ତାହାରି ପତାକା ଉଡ଼େ ମହିମା ମାତା କାଳୀର। ଶିକୁଳା ଗାଁରେ ଘର ମାତା କାଳୀର। ତାହାରି ବାସରେ ବାସ କରେ ଯିଏ, ଅନ୍ଧକୁ ମିଳେ ନୟନ, ଅପୁତ୍ରୀକୁ ମିଳେ ସନ୍ତାନ। ମାଗ ମାଉସୀ ତୁମେ ସର୍ବ କଥା ଜାଣ,
ମୁହଁ ଦେଖ।
ଦେଖୁନୁ, ଦେଖେ ଦେଖେ, ଭଲେକିରି ଦେଖେ।
ଏ ବା!
ହଁ, କହ।
କେମିତି ସୁନ୍ଦର ହେଇଥିଲା। ବର୍ଷକୁ ତିନିଟା ପିଲା।
ବାଃ!
ତୋ ଲୋକ ଆଗରେ ଏମିତି କହୁଛୁ? ଘରୁ ପଡି ଘରୁ ପଡି କହୁଛୁ।
ହଁ, ବିବାହ ପିଲା ଠିକ କରିଛି, ଦେଖୁନୁ ମୋ ପିଲାର ମୁହଁ ଦେଖ।
ଏଇଠି କଥା ହେଲା 18, ତାକୁ 40 ହେଲାଣି, ଜାଣିଛୁ ନା? ଏଇଠି ଏଇଠି ପୁଅ ବାହାଘର। ହଁ, ଟିକଟ ପତ୍ର ସବୁ କରିଦେଇଛି। ନାଇଁ, ଅସୁବିଧା କିଛି ନାହିଁ। ହଁ।
ତାଙ୍କର ଗୋତ୍ର କଣ?
ତାଙ୍କର ଛେଳି ଗୋତର।
ତାଙ୍କର?
ଆଉ ପୁଅ ହାର ହୋଳି ଗୋତର।
ପୁରା ଶୁଣୁଛି।
ଆଁ? ଏଇଠି।
ହଁ।
ଆଉ କେମିତି ମେରୁ ଭିତରେ କେମିତି ଗୋଟେ ଦିଟା ନାତି ନାତୁଣୀ ହେଲା ଭଳିଆ କରିବ।
ଡବଲ ହବ। ଅଧିକ ପଇସା ଲାଗିବ।
ହଁ, ପଇସା ଲାଗିବ ସିନା ଆଉ।
ଭଲ ଖିଆ ଏ। ନାଇଁ, ତତେ ଆଉ କୋଉଠି ମିଳିଲାନି କି? ମହାପୁରର ମହନ୍ତ ରହୁଥିଲା, ଆଇକି ଏଠି କେ କେ ହଉଛୁ?
ମୋ ଘରେ ମରିଗଲା, ମୋ ଘରଟା ତ ଏଇଟା, ମୁଁ
ନାଇଁ ରେ, ତୋ ଘଇତା ମାନେ ତୋ ଘରେ କାନ୍ଦୁ ନା, ଏ ଦାଣ୍ଡ ମଝିରେ ଯାଇ କାନ୍ଦୁ ବୁଆ।
ଏଇଟା ଆଗେ ତମ ଘର ଆଉ।
ଆଚ୍ଛା, ତୋ ଘଇତା କଣ ହେଇଥିଲା?
ଇଏ ତ ଡାଲମା ଭାତ ପେଟେ ଖାଇଲା। ଆଉ ପାରା ଲୋଟି ଖାଇଲା, ଲୋଟି କହିଲା, ମୁଁ କଣ ଜାଣିପାରିବି ଆଉ?
ଆଉ ମଲା ତ ମଲା, ପୋଡ଼ିଦବ, ଏତେ କାହିଁ କାନ୍ଦୁଛୁ?
ମୋର 10ଟା ପିଲା।
କେତେଟା?
10ଟା।
ଭଲ ଝିଅ, ଆଉ ଦିଟା ପୂର୍ଣ୍ଣ କରିପାରିଲୁନୁ?
ଏଇଠି ମେରୁ ବେଳକୁ ଆଉ ଦିଟା ହେଇଯାଇଥାନ୍ତେ, ଆଜି ମରିଗଲେ ଆଉ।
ଖାଲି କଣ କହୁଛୁ କହ?
ମତେ ଗୋଟେ ଘଇତାଡ଼ି ଲୋଡ଼ା।
ଘଇତାରେ କେତେ ବର୍ଷିଆ ଟୋକାରେ ବା?
1912 କଡ଼ି ହେଇଥିବ, ଗଜା ଭେଣ୍ଡି।
ଏ, ଏତେ କମ ଭେଣ୍ଡିଆରେ?
ହଁ।
ହେଲେ ଆଣି ହଉ।
ରହିପାରିବିନି, ହଁ। କହିବେ ନା, ଆକୁ ନବ ପୋଡ଼ିବନି ରେ।
ପୋଡ଼ିଦବୁ, ପୋଡ଼ିଦବୁ।
ନାଇଁ, ସମାଧି କରି ରଖିଦବ, କେତେବେଳେ କିନ୍ତୁ ମୁଁ ଟିକେ ଟିକେ ଦେଖୁଥିବି।
ହଁ। ଠାକୁରାଣୀ ନାମ ତୋର ମା ଠାବ ଠାବରେ, ଠାବ ଠାବରେ, ଟିକେ ବିରାଜି ମାସି।
ଶାଶୁ ତ ଫୁଲେଇଲ।
ମୋର ଶାଶୁ ସାବତ ସେଲ ମାରଇ ନାଥ, ମିତଲ ମାରଇ ନାଥ, କି ବୋଲିବି କି କହିବି ମୋ ଦୁଃଖ ଯାକ। କହିଲ ନାନୀ।
କଣ ହେଲା ଲୋ ମା?
ମୋ ଶ୍ୱଶୁର କଥା ଜାଣିଛୁ?
ଶ୍ୱଶୁରର କଣ ହେଇଛି କି ଲୋ?
ମୋର ଶ୍ୱଶୁର ବୁଢା, ତାଙ୍କ ଗୋଦରା ଗୋଡ, ମିତଲ ଗୋଦରା ଗୋଡ, ଓଷ ବାଟି ବାଟି ଦିନ ସରେଲ ମୋର। କହିଲ ନାନୀ।
ଓ।
ମୋ ଦିଅର କଥା ଶୁଣିବୁ?
ତୋ ଦିଅର କଥା କହିଲୁ, କହିଲୁ ଦେଖି।
ମୋର ଦିଅର ରଜା ସେଲ ଭାରି ବୁଝା, ମିତଲ ଭାରି ବୁଝା, ଟାଣି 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 ସେଲ କରଇ ମଜା। କହିଲ ନାନୀ।
ଓ।
ଆମ ନଣନ୍ଦ କଥା ଶୁଣିବୁ?
ତୋ ନଣେଇଦ କହନା ଲୋ ମା।
ମୋର ନଣନ୍ଦ ରାଣୀ, ତାଙ୍କ ଗେଲା ଭଉଣୀ, ମିତଲ ଗେଲା ଭଉଣୀ, ସୁଖ ଦୁଃଖ ତାଙ୍କ ସଙ୍ଗେ କାଟେଲ ପୁଣି।
କହିଲ ଝିଅ।
ହଁ।
ସମସ୍ତଙ୍କର କଥା କହିଲୁ ତ, ତୋ ଘଇତା କଥା କାଇଁ କହିଲୁନୁ?
ମୋ ଘଇତା କଥା ଶୁଣିବୁ?
ହଁ ଲୋ ମା।
ମୋର ରମା ରତନ, ତା ମୁଖ ଚନ୍ଦ୍ର